72 ଘଣ୍ଟା ସଟଡାଉନ ହେଲା ଖୁଦପେଜ୍ ଗାଁ। ନୂଆପଡା ଜିଲ୍ଲା ଖଡିଆଳ ବ୍ଲକ ଖୁଦପେଜ୍ ଗାଁରେ ୪ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଫଳରେ ଏହାକୁ ମିଶାଇ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 78ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସମସ୍ତ ୪ ଆକ୍ରାନ୍ତ ଖୁଦପେଜ୍ ଗାଁର ସମସ୍ତେ ଖୁଦପେଜ ଟିଏମସିର କରୋନା ପଜିଟିଭ ସଂସ୍ପର୍ଶରେ ଥିବା ବେଳେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ୪ ଜଣଙ୍କ ମଧ୍ୟରୁ ଜଣେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଅଫିସରେ କିରାଣୀ ଭାବେ କାର୍ଯ୍ୟରତ ଥିବା ଗତ ୭ ତାରିଖ ପର୍ଯ୍ୟନ୍ତ ଡ୍ୟୁଟିରେ ଥିଲେ। ଅନ୍ୟ ଜଣେ ଶିକ୍ଷକ ହୋଇଥିବା ବେଳେ ଆଉ ଦୁଇ ଗାଁର ସାଧାରଣ ଲୋକ। ତେବେ ଖୁଦପେଜ୍ ଗାଁରେ କରୋନା ଗୋଷ୍ଠୀ ସଂକ୍ରମିତ ରୂପ ନେବାକୁ ବସିଥିବା ବେଳେ ଏକା ସହିତ ୪ ପଜିଟିଭ ଚିହ୍ନଟ ହେଲା ପରେ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପଟେ ପଞ୍ଚାୟତ ପକ୍ଷରୁ ସରପଞ୍ଚ ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରି ଖୁଦପେଜ ଗାଁକୁ 72 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛି। ଫଳରେ ପୋଲିସ ସହାୟତାରେ ଗାଁ ଲୋକଙ୍କୁ ବାହାର ନଯିବା ପାଇଁ ବାରଣ କରାଯାଉଥିବା ଗାଁ ଭିତରକୁ ଅନ୍ୟ କାହାକୁ ପୁରାଇ ଦିଆଯାଉନାହିଁ। ଫଳରେ ଗୋଷ୍ଠୀ ସଂକ୍ରମଣ ଯୋଗୁଁ ଗାଁରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଅନ୍ୟ ପକ୍ଷରେ ଆକ୍ରାନ୍ତମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ସେ ନେଇ ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଉଛି।
ପଜିଟିଭ୍ ୪ ଜଣକେ ବାହାରିଲା ପରେ ଗାଁକେ ସରପଞ୍ଚ ସଟଡାଉନ୍ କରିଛନ୍। ଆଜି ସକାଳ 8 ଘଣ୍ଟା 72 ଘଣ୍ଟା ଲାଗି କରିଛୁ ଆମେ। ଶନିବାର ସକାଳେ ଏକା ଖୋଲାଯିବା। ତାର ଭିତରେ ପ୍ରଶାସନ ଆମକେ ଦୃଷ୍ଟି ରଖିକରି ଆମର ଯେନ୍ ଦାବି ଅଛି, ଯେନ୍ତା ସବୁ ଲୋକେ ଟେଷ୍ଟ କରବା ଲାଗି କହୁଛନ୍, ସେଟା ଟିକେ କରାଯାଉ। ସରପଞ୍ଚ ଆଜ୍ଞା ବି ଲାଗିଛନ୍ ଆର୍ ସଟଡାଉନ୍ ବି ହେଇଛି ଆଜି।
ଦେଖୁନ୍ ଆଜ୍ଞା, ଆମର ତ ଆଗରୁ ଆମର 5 ଥରେ ଗୋଟେ ପଜିଟିଭ୍ ବାହାରିଥିଲା ଯେ ଆମେ ଗାଁକେ ବି ଲକଡାଉନ୍ କରିଦେଇଥିଲୁ। ଏବେ ଆମେ ଏଇ କାଲି ଯେନ୍ ବାହାରିଲା 17 ତାରିଖ ଦିନ ଆମର ଯେନ୍ 4ଟା ପଜିଟିଭ୍ ବାହାରିଛେ ଯେ ତାକେ ଆମେ ଆଖି ଆଗରେ ରଖିକରି ଆଜି 18 ତାରିଖ ଆମେ ଗାଁକେ ସଟଡାଉନ୍ କରିଦେଇଛୁ। ଆଉ ସଟଡାଉନ୍ କରିକରି ଆମକେ ପୋଲିସ ଭାଇମାନେ ଆସିକି ସହଯୋଗ କରିଛନ୍, ଆମର ପ୍ରଶାସନ ସହଯୋଗ କରିଛେ, ଆମର ମିଡ଼ିଆ ଭାଇମାନେ ବି ଆଇଛନ୍, ବହୁତ ସହଯୋଗ ସହାନୁଭୂତି ଦେଇଛନ୍। ଆମେ ସବୁ ଦୋକାନ ବଜାର ବନ୍ଦ କରିଦେଇଛୁ। ଆରୁ ଗାଁରେ
୪ ଜଣ ଯେନ୍ ବାହାରିଛେ ବୋଲୁଛନ୍, ସେମାନେ ଇନର ଲୋକ କି କେନ୍ତା?
ନାଇଁ, ସବୁ ଇନର ଅଛନ୍।
ବାହାରକେ କାଇଁ ଯାଇଥିଲେ କି
ନାଇଁ? ସେମାନେ ବାହାରକେ ତ ଟୋଟାଲି ନାଇଁ ଯାଇ। ଏସନ୍ ଜଣେ ଅଛନ୍ ତ ସେ ଶିକ୍ଷକ, ସେ ତ କେନ୍ ବାଟ ନାଇଁ ଯାଆନ୍। ଜଣେ ଅଛନ୍ ଆପଣ ଆମର ଇରିଗେସନର କର୍ମଚାରୀ ଅଛନ୍, ସେ ବି କେନ୍ ବାଟ ନାଇଁ ଯାଆନ୍। ଆର୍ ଯେନ୍ ମାନେ ଯାଇଛନ୍ ସେମାନକେ ନାଇଁ ବାହାରିକି ତାଙ୍କର ପରିବାରର ଦୁଇଟାକେ ବାହାରିଛେ। ଗୋଟେ ତାଙ୍କର ଛୋଟ ଛୁଆକେ ବାହାରିଛେ ଆଉ ଗୋଟେ ତାଙ୍କର ୱାଇଫ୍କେ ବାହାରିଛେ। ଏମିତି ତାମାନେ ଆମେ ଗୋଟେ ଭାବନା କରୁଛୁ ଏଇଟା ଆମର ସଂକ୍ରମଣ ହେଇଗଲା ନା ଗାଁକେ, ତାମାନେ ଏଇଟା ବେମାର ଆମର ଖୁଦପେଜରେ କି ବମ୍ବେ ଲୋକ ଆସିକରି ଇଏ ହେବାଟା ନେଇ। ସେ ଏବେ ଯେନ୍ 4ଟା ହେଇଛେ ଆଜ୍ଞା, ଏଇଟା ତାମାନେ ପିଓରଲି ତାମାନେ ଗୋଷ୍ଠୀ ସଂକ୍ରମଣ ଏ ଭାବନା ଆମର ହେଉଛି। ଆର୍ ସେ ଦୃଷ୍ଟିରେ ଆଗେ ରହିକରି ଆମେ ଗାଁକେ ସଟଡାଉନ୍ କରିଦିଆହେଇଛି 48 ଘଣ୍ଟା ପାଇଁ।